ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେଜ୍ ଦ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କେଉଁ ବିଷୟଟି ମନୁଷ୍ୟକୁ ଅଶୁଚି କରିଥାଏ ଏ ସମ୍ବନ୍ଧରେ ଅଳ୍ପ ସମୟ ଆମେ ପାଠ କରିବା। ଯେତେବେଳେ ଆମ୍ଭେମାନେ ବାଇବଲକୁ ପାଠ କରୁ, ସେହି ସମୟରେ ଆମେମାନେ ଦେଖିବାକୁ ପାଇଥାଉ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରିଥାଏ। ଯେତେବେଳେ ଆମ୍ଭେମାନେ ମାର୍କ ଅଧ୍ୟାୟ 7 20ରୁ 23 ପଦ ପର୍ଯ୍ୟନ୍ତ ଯେତେବେଳେ ପାଠ କରୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ। କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୋରି, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଏହି ସମସ୍ତ ବିଷୟ ଗୁଡ଼ାକ ମନୁଷ୍ୟ ହୃଦୟଠାରୁ ବାହାରି ମନୁଷ୍ୟକୁ ଅଶୁଚି କରିଥାଏ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଆଜି ଏହି ସମସ୍ତ ବିଷୟକୁ ପରିତ୍ୟାଗ କରିବା, ଯାହାକି ଆମମାନେ କୁଚିନ୍ତା ପରିତ୍ୟାଗ କରିବାକୁ ପଡ଼ିବ, ବେଶ୍ୟାଗମନ ପରିତ୍ୟାଗ କରିବାକୁ ପଡ଼ିବ, ଚୋରି କାର୍ଯ୍ୟକୁ ପରିତ୍ୟାଗ କରିବାକୁ ପଡ଼ିବ, ନରହତ୍ୟାକୁ ପରିତ୍ୟାଗ କରିବାକୁ ପଡ଼ିବ, ବ୍ୟଭିଚାରକୁ ପରିତ୍ୟାଗ କରିବାକୁ ପଡ଼ିବ, ଲୋଭକୁ ପରିତ୍ୟାଗ କରିବାକୁ ପଡ଼ିବ, ଦୁଷ୍ଟତାକୁ ପରିତ୍ୟାଗ କରିବାକୁ ପଡ଼ିବ, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ବିଷୟ ଗୁଡ଼ାକ ଆମ୍ଭେମାନେ ଆମମାନଙ୍କ ଜୀବନରୁ ପରିତ୍ୟାଗ କରିବାକୁ ପଡ଼ିବ। ତେବେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଦେଖାଯିବା। ଏଣୁ ପ୍ରିୟ ବନ୍ଧୁଗଣ, ଏହି ସମସ୍ତ ବିଷୟ ମନୁଷ୍ୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରିଥାଏ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଜ ଜୀବନକୁ ସମୀକ୍ଷା କରିବା। ଏହି ସମସ୍ତ ବିଷୟ ଗୁଡ଼ାକ କ'ଣ ଆମମାନଙ୍କ ହୃଦୟରେ ଅଛି କି? ତେବେ ଆସୁ ଆମମାନେ ଯଦି ଅଛି, ତେବେ ଏହି ସମସ୍ତ ବିଷୟ ପରିତ୍ୟାଗ କରି ଈଶ୍ୱରଙ୍କୁ ପରିଧାନ କରିବା ଏବଂ ସତ୍ୟ ବାକ୍ୟ ପ୍ରତି ମନୋଯୋଗୀ ହେବା। ତେବେ ଆମ୍ଭମାନଙ୍କର ଜୀବନ ପବିତ୍ର ହେବ ଏବଂ ଏହି ସମସ୍ତ ବିଷୟକୁ ପରିତ୍ୟାଗ କରିବା, ତେବେ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ତାହାଙ୍କର ସନ୍ତାନ ସନ୍ତତି ହୋଇପାରିବା। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ପଠନରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।